ଜୁନ୍ 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକି ରଥଖଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ। ମହାରାଣା ସେବକମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଏବେ ଆମେ ଅଛୁ ରାଜନଗର ସମ୍ମୁଖ ରଥଖଳାରେ। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି ରଥଖଳା ମଧ୍ୟର ଚିତ୍ର ଦେଖିବା ପାଇଁ, ମହାରାଣା ସେବକମାନେ କିପରି ଭାବେ ବ୍ୟସ୍ତ ଅଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପାଖାପାଖି 50ରୁ 55 ମହାରାଣା ସେବକ ଲାଗି ପଡ଼ିଛନ୍ତି ରଥଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ଦେଖୁଥିବେ ଏବେ ଯୋଉ ରଥ ନିର୍ମାଣ କାର୍ଯ୍ୟ ଯୋଉ ଚାଲିଛି, ମହାରାଣା ସେବକମାନେ ଯୋଉଥିରେ ନିୟୋଜିତ ଅଛନ୍ତି, ୟାକୁ କୁହାଯାଏ ତୁମ୍ବ। ମହାପ୍ରଭୁଙ୍କର ଯୋଉ ତୁମ୍ବ କାର୍ଯ୍ୟ, ରଥର ଯୋଉ ତୁମ୍ବ କାର୍ଯ୍ୟର ଗୋଲେଇ କାମ ସରିସାରିଛି ଏବଂ ସୂତା ବାଡ଼ିଆ କାର୍ଯ୍ୟ ସରିସାରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମହାରାଣା ସେବକମାନେ ଏହି ତୁମ୍ବ ନିର୍ମାଣ କାର୍ଯ୍ୟରେ ଅହରହ ଲାଗି ରହିଛନ୍ତି। ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର। ଏଇ ଯୋଉ ଚିତ୍ର ଅଛି ରାଜନଗର ସାମ୍ନା ରଥ କଳାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁ ଦେଖିପାରୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ଯଦି କହିବା, ଖରାକୁ ଖାତିର ନ କରିକି, କାଳବୈଶାଖୀ ବର୍ଷାକୁ ପବନକୁ ଖାତିର ନ କରିକି ଏହି ମହାରାଣା ସେବକମାନେ ନିଷ୍ଠାର ସହ ପ୍ରତ୍ୟେକ ବର୍ଷ ଏଠାରେ ଯେପରି ଲାଗିଥାନ୍ତି ରଥ ନିର୍ମାଣ କାର୍ଯ୍ୟରେ, ଆଜି ବି ସେମାନେ ଲାଗି ପଡ଼ିଛନ୍ତି ଏହି ବର୍ଷର ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟରେ। ଏହାକୁ ମଧ୍ୟ ତଦାରଖ କରୁଛନ୍ତି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟର ଯିଏ କୁହନ୍ତି ତତ୍ତ୍ୱାଧାରକ, ସିଏ ବି ସମୟଠୁ ସମୟ ଆସି ଏହାକୁ ତଦାରଖ କରୁଛନ୍ତି। ଅନ୍ୟପଟେ ତିନି ରଥର ମୁଖ୍ୟ ମହାରାଣା ମାନେ ବି ଏଠାରେ ଉପସ୍ଥିତ ରହିକି ଯେଉଁ ମହାରାଣା ସେବକମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କିପରି ଭାବେ ସମସ୍ତ କାର୍ଯ୍ୟ କରାଯିବ ଏବଂ କିପରି ଭାବେ ଶୃଙ୍ଖଳିତ ମଧ୍ୟରେ ସବୁ କାର୍ଯ୍ୟ କରାଯିବ, ଏହା ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। କାରଣ ପାଖାପାଖି ଯଦି କହିବା ଏହି କାର୍ଯ୍ୟ ଆଗାମୀ ଦିନରେ ଭାରି ଜୋରସୋରରେ ଚାଲୁ ରହିବ, କାରଣ ଆଉ ଅଳ୍ପ ଦିନ ରହିଲା, ପାଖାପାଖି ଯଦି କହିବା 55 ଦିନ ବାକି ରହିଲା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକି। ଅନ୍ୟପଟେ ଦେଖିପାରୁଥିବେ ମହାରାଣା ସେବକମାନେ କିପରି ଭାବେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆମ ନିକଟରେ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରାଣା ବିଜୟ ମହାପାତ୍ର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଆଗିଲାଣି। ସାର୍, ପ୍ରଥମେ ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍କୁ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 27 ତାରିଖରେ, ମହାରାଣା ସେବକମାନେ ବ୍ୟସ୍ତ ଅଛନ୍ତି ରଥ କଳାରେ, କେମିତି କ'ଣ କାର୍ଯ୍ୟ ଚାଲିଛି?
ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ତୁମ୍ଭ ବିନ୍ଧ କାର୍ଯ୍ୟରେ ମଗ୍ନ ଅଛନ୍ତି। ଆମର ପ୍ରଥମ କାର୍ଯ୍ୟ ତୁମ୍ଭ କାର୍ଯ୍ୟ ଅକ୍ଷୟ ତୃତୀୟା ପରଦିନ ଠାରୁ ଆରମ୍ଭ ହେଲା। ତୁମ୍ଭ ଗୁଡ଼ିକୁ ଆମେ ଗୋଲ କଲୁ, କାରିଗରମାନେ ଗୋଲ କଲେ। ଆମର ପ୍ରତ୍ୟେକ ତୁମ୍ଭ 16, ନନ୍ଦିଘୋଷ ରଥର 16ଟି ତୁମ୍ଭ, 16ଟା ଯାକ ତୁମ୍ଭ, ପ୍ରତ୍ୟେକ ରଥର ତୁମ୍ଭ ସମ୍ପୂର୍ଣ୍ଣ ହେଲା, କାଟିକିରି ଦେଇଦେଲେ। ତାପରେ ସେଗୁଡ଼ିକ ଗୋଲ କରାହେଲା। ଗୋଲ କରାହେଲା ପରେ ଆମର ତା ପରବର୍ତ୍ତୀ କାମ ହେଉଛି ସୂତା ବାଡ଼େଇବା କାମ। ସୂତା ବାଡ଼ିଆ ହେଲା। ସୂତା ବାଡ଼ିଆ ହେଲା ପରେ 7 ଦିନରେ ଆମର ସୂତା ବାଡ଼ିଆର ବିଧି ରହିଛି। ସୂତା ବାଡ଼ିଆ ସରିଲା ପରେ ତା ପରବର୍ତ୍ତୀ କାମ ହେଉଛି ବିନ୍ଧ। ଆମର ଗୋଟେ ବିନ୍ଧ, କାରଣ ଆମର କେତେ ଗୁଡ଼ିଏ ପର୍ଯ୍ୟାୟ କାମ ଅଛି, ସେ ପର୍ଯ୍ୟାୟ କାମ ଆରମ୍ଭ ନ ସେଥିରେ ଗୋଟେ ଅନୁକୂଳ ହୁଏ। ଯେମିତି ଆମେ ପ୍ରଥମେ ଦେଖନ୍ତୁ ଅକ୍ଷୟ ତୃତୀୟା ଦିନ ଅନୁକୂଳ କଲୁ, ଏଠି ତୁମ୍ଭ ଅନୁକୂଳ କଲୁ, ତାପରେ ତୁମ୍ଭ କଟା ହେଲା। ସେଭଳି ଭାବରେ ଆମର ବିନ୍ଧ ଗୋଟେ ଅନୁକୂଳ ଅଛି। ବିନ୍ଧ ଅନୁକୂଳ ବର୍ତ୍ତମାନ ସରିଲା ପରେ ସବୁ କାରିଗରମାନେ ଦେଖନ୍ତୁ ବିନ୍ଧରେ ଲାଗିଛନ୍ତି, ସବୁ ରଥରେ ସେୟା ଚାଲିଛି। ତାପରେ ବିନ୍ଧ ପର୍ଯ୍ୟାୟକ୍ରମେ ଗୋଟେ ତୁମ୍ଭରେ 16 ଯୋଡ଼ା ବିନ୍ଧ, 16 ଯୋଡ଼ା ବିନ୍ଧ ମାନେ ଗୋଟେ ଅରରେ ଯୋଡ଼ିଏ ବିନ୍ଧ, ଦୁଇଟା ସାଲ ହେଇକରି ସେ ବିନ୍ଧ ଭିତରେ ପଶିବ। ସବୁତକ ତୁମ୍ଭ ବିନ୍ଧ ଚାଲିଛି। ତାପରେ ତା ଭିତରେ ଗୋଟେ ଅଗର ହେବ, ସେ ବିନ୍ଦୁ ଗୋଟେ ଅଗର, ଯେଉଁଟା ଅର ଦିଆଯାଇଥିଲା ଅରର କଟା ବସି ଅଗର କରାଯିବ। ତା ମଝିରେ ଆସ୍ତେ ଲିହାଣରେ ଆସ୍ତେ ଆସ୍ତେ ହୋଲ କରାଯିବ। ତାପରେ ତାର ବଳା ବସିବ। ଏସବୁ କାମ ହେବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଗୁଜ କାଠ ଆସିକିରି ହଣାଯିବ।
ଏବେ ୟା ଭିତରେ ରଥ କାଠ ବି ଆଜି ଆସିକି ପହଞ୍ଚିଛି। କେତେ ନମ୍ବର ରଥ କାଠ ପର୍ଯ୍ୟାୟ ଆସିଛି ଏବଂ ରଥର ଯୋଉ କାଠ ଗୁଡ଼ିଏ ବ୍ୟବହାର ହୁଏ, ଗୋଟେ ପ୍ରଶ୍ନ ଉଠୁଥିଲା ରଥଯାତ୍ରା ସମନ୍ୱୟ ବୈଠକରେ ରଥ କାଠକୁ ନେଇ, କିପରି ରହିଛି ରଥର କାଠର ମାନ?
ରଥ କାଠ ଆଜି କ'ଣ ଆସି ପହଞ୍ଚିଛି ଆମେ ଅବଶ୍ୟ ସେପଟେ ଯାଇକି ଦେଖିନୁ ରଥ କାଠ, କିନ୍ତୁ ଗୋଟେ ଟ୍ରକ୍ ଲାଗିଛି, ଆମେ ରେଢ଼ାଖୋଲରୁ କୌଣସି ଗାଡ଼ିଟେ ଆସିଛି, ସେ କାଠ ଅନଲୋଡ଼ ହେଉଛି। ଆମର ବର୍ତ୍ତମାନ ଯେଉଁ ସମୟରେ ଯେଉଁ କାଠ ଆସି ପହଞ୍ଚିବା କଥା ସେଇ ସମୟରେ ସେଇ କାଠ ଆସି ପହଞ୍ଚୁଛି ଏବଂ କାମ ସୁରୁଖୁରୁରେ ଚାଲିଛି ଏଠି।
ଏବେ ସାର୍ କ'ଣ କହିବେ ସାର୍, କେତେ ନିଷ୍ଠାର ସହ କେତେ ଜଣ ମହାରାଣା ସେବକ ଏବେ ନିୟୋଜିତ ଅଛନ୍ତି ରଥ କଳାରେ, କେତେ ନିଷ୍ଠାର ସହ କାମ କରୁଛନ୍ତି? କାରଣ କାଳବୈଶାଖୀ ବର୍ଷା ବି ଚାଲିଛି, ଗୋଟେ ପଟେ ସୂର୍ଯ୍ୟଙ୍କ ପ୍ରକୋପରୁ ପ୍ରବଳ ଜୋରରେ ଖରା ହେଉଛି। ପ୍ରତ୍ୟେକ ବର୍ଷ ଆପଣ ଆମେ ଦେଖି ଆସୁ ଆପଣମାନେ ଆକୁ ବେଖାତିର କରି କାମ କରି ଆସନ୍ତି, କେତେ ନିଷ୍ଠାର ସହ କାମ କରନ୍ତି?
ନିଷ୍ଠାର ସହ କାମ ନୁହଁ, ପ୍ରଭୁଙ୍କ କାମ ଇଏ ଆଜ୍ଞା। ପ୍ରଭୁଙ୍କ କାମ ଆମେ ଯେତିକି ନିଷ୍ଠାର ସହ କରୁଛୁ, ପ୍ରଭୁ ତାଙ୍କର କାମ ନିଜେ କରୁଛନ୍ତି, ଆମେ ମାଧ୍ୟମ କେବଳ, ଆମ ମାଧ୍ୟମରେ କାମ ହେଉଛି। କିନ୍ତୁ ଏ କାମ ସବୁ ଆମେ ଜାଣୁଛୁ, ଯେତେ ଖରା ଯେତେ ବର୍ଷା ହଉ ପଛକେ ତାଙ୍କ କାମରେ କୌଣସି ପ୍ରକାର ଆମର ଅବହେଳା ନାହିଁ, କାହିଁକିନା ସିଏ ଆମକୁ ସେଇ ଶକ୍ତି ଦେହରେ ଭରି ଦେଉଛନ୍ତି। ଖରା ବର୍ଷା ହେଲେ କ'ଣ ହେବ, ତାଙ୍କର ନିର୍ଦ୍ଦିଷ୍ଟ ଦିନରେ ତ ଯାତ୍ରା ସରିବ ନା, ଯାତ୍ରା ହେବା ପାଇଁ ତ ବାକି ରହିବନି, ରଥଟା ଯଦି ହେଇନଥିବ। ତେଣୁ ଯେତେ ଯାହା ହଉ ପଛକେ ଜଳନ୍ତା ଆସୁ, ତାଙ୍କ କାମ ଆମେ କରୁଛୁ, ପ୍ରତ୍ୟେକ ବର୍ଷ କରୁଛୁ, ଚଳିତ ବର୍ଷ ମଧ୍ୟ କରିବୁ। ଦେଖନ୍ତୁ ଆଜି ଏଠି କାର୍ଯ୍ୟରେ ଯୋଗ ଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଟିକେ ବର୍ଷା ପକାଇଥିଲା, ପୁଣି ଏଇନେ ବର୍ତ୍ତମାନ ପ୍ରଚଣ୍ଡ ଖରା ହେଇଗଲାଣି। ତେଣୁ ତାଙ୍କ କାମ ସିଏ କରୁଛନ୍ତି, ସିଏ ନିଶ୍ଚିତ ଭାବରେ ସୁରୁଖୁରୁରେ କାମ କରେଇ ନେବେ ଆମ ଦ୍ୱାରା।
ଯେପରି ଭାବେ ଆପଣ ଶୁଣୁଥିଲେ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ସମ୍ପୂର୍ଣ୍ଣ ରୂପେ ସୂଚନା ଦେଉଥିଲେ, ଯେପରି ଭାବେ ତିନି ରଥର ଯେଉଁ କହିବା ତୁମ୍ବ କାମ ଶେଷ ହୋଇସାରିଛି। ତୁମ୍ବ କାମ ଶେଷ ହେଲା ପରେ ଏବେ ବିନ୍ଧ ଇଏ ଚାଲିଛି, କାର୍ଯ୍ୟ ଚାଲିଛି। ମହାରଣା ସେବକମାନେ ତା ଭିତରେ ନିୟୋଜିତ ଅଛନ୍ତି ଏବଂ କିପରି ଭାବେ ନିଷ୍ଠାର ସହ ସେ ମହାରଣା ସେବକମାନେ ବର୍ଷ ତମାମ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରି ଆସନ୍ତି, କାରଣ ଏଇଟା ଗୋଟେ ସେବା ଆକାରରେ ସେମାନେ ଗ୍ରହଣ କରିଥାନ୍ତି। ତେବେ ଆମ ନିକଟରେ ଆଉ ଜଣେ ସେବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କିପରି ଭାବେ ରଥ କଳାରେ ପରିସ୍ଥିତି ଅଛି ଏବଂ କିପରି ଭାବେ ସେମାନେ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ଆଜ୍ଞା? ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଜୁନ୍ 27ରେ ରଥଯାତ୍ରା, କେମିତି କ'ଣ ବ୍ୟବସ୍ଥା ଚାଲିଛି? ରଥ କାଠ ଏବଂ ସବୁ ଜିନିଷ ଆପଣଙ୍କ ହାତରେ ଗୋଟେ ଗୁରୁ ଦାୟିତ୍ୱ ଯଦି କହିବା ଆପଣମାନଙ୍କ ସେବକମାନଙ୍କ ହାତରେ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। କାଲି ଆମର ସୂତାବାଡ଼ିଆ ତୁମ୍ବ କାମ ଅନୁକୂଳ ହେଇଥିଲା। ସୂତାବାଡ଼ିଆ ସବୁ ସରିଯାଇଛି। ନନ୍ଦିଘୋଷ ରଥରେ 16 ଗୋଟି ଆଉ ଠାକୁରଙ୍କ ରଥରେ 14 ଗୋଟି ଏବଂ ମା ସୁଭଦ୍ରାଙ୍କ ବାଡ଼ରେ 12 ଗୋଟି ତୁମ୍ବ ସୂତାବାଡ଼ିଆ କାର୍ଯ୍ୟ ସରି ଆଜି ତାଙ୍କର ବିନ୍ଧ କାମ ଚାଲିଛି। 16 ଗୋଟି ବିନ୍ଧ, 16 ଯୋଡ଼ା ବିନ୍ଧ ଗୋଟେ ତୁମ୍ବରେ ହେବ। ଏହି ପ୍ରକାର ଆମର ତୁମ୍ବ ବିନ୍ଧ ସରିଲା ପରେ ତା ଦେହରେ ଅର ସଂଯୋଗ କରାଯିବ। ଅର ସଂଯୋଗ ସରିଲା ପରେ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଦନ୍ତାଗାଡ଼ ଖୋଳା ହେବ। ମା ଚର୍ଚ୍ଚିକାଙ୍କ ପାଖରେ ମାଜଣା କରି ଆମେ ଭୋଇ ସେବକମାନେ ତାକୁ ଆମେ ଆଣି ଏଇ ଯେଉଁ ଅର ସହିତ ତୁମ୍ବ ସଂଯୋଗ ହୋଇଥିବ, ତାକୁ ଆମେ ନେଇ ସେଠି ଦନ୍ତାଗାଡ଼ରେ ରଖି ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ତାକୁ ଆମେ ଅର ବାଡ଼େଇବୁ। ଅର ସଂଯୋଗ କରି ତୁମ୍ବ ଦେହରେ ତାକୁ ବାଡ଼ିଆ ପିଟା କରିବୁ। ବାଡ଼ିଆ ସରିଲା ପରେ ତାକୁ ଗୋଟେ ଫ୍ରେମ୍, ସେଇଟା ଚକର ଗୋଟେ ଫ୍ରେମ୍ ହେବ। ଏହି ପ୍ରକାର କାର୍ଯ୍ୟ ଆଗକୁ ସବୁ ଅଛି। ଆଜି ସୁଦ୍ଧା ଆମର ତୁମ୍ବ ବିନ୍ଧ କାମ ଚାଲିଛି।
ତେବେ ଆଉ ଗୋଟେ ଜିନିଷ, ମହାପ୍ରଭୁଙ୍କର ଆଶୀର୍ବାଦ କିପରି ଆପଣଙ୍କ ଉପରେ ଥାଏ? କାରଣ ଆପଣଙ୍କ କାନ୍ଧ ଉପରେ, ଭୋଇ ସେବକଙ୍କ କାନ୍ଧ ଉପରେ ଥାଏ ରଥ ନିର୍ମାଣ କାର୍ଯ୍ୟ। ଏତେ ବଡ଼ ବଡ଼ ଶକ୍ତିଶାଳୀ କାଠ ଗଣ୍ଡି କିପରି ଭାବେ ଆପଣମାନେ ଆପଣଙ୍କ କାନ୍ଧରେ ବୋହିକି ନେଇଥାନ୍ତି?
ସବୁ ତାଙ୍କରି ଦୟାରୁ ହେଇଛି। ତାଙ୍କୁ ଆମେ ପ୍ରଥମେ ଆସିଲା ମାନେ ରଥ ଚାଳିକି ରଥ ଖଳାରେ ଆମେ ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରୁ ଏବଂ ତାଙ୍କୁ ଆମେ ସମର୍ପଣ ହେଇଯାଉ। ସବୁ ତୋ କାର୍ଯ୍ୟରେ ଆମେ ଯୋଗ ଦେଲୁ, ତମେ ଆମକୁ ସହାୟକ ହୁଅ, ଆମେ ତମ କାର୍ଯ୍ୟ ସୁରୁଖୁରୁରେ କରିପାରିବୁ। ସେ ପ୍ରଭୁଙ୍କ ଲୀଳାରେ ସବୁ ଚାଲିଛି, ତାଙ୍କରି ଇଚ୍ଛା ସବୁ ହେଉଛି।
ଯେପରି ଭାବେ ଶୁଣୁଥିଲେ, ଭୋଇ ସେବକ ଯେପରି ଭାବେ ସୂଚନା ଦେଉଥିଲେ କିପରି ଭାବେ ରଥ କଳା ମଧ୍ୟରେ କିପରି ଭାବେ ସମସ୍ତ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟ ରହିଛି ରଥ ନିର୍ମାଣ, ତା ଉପରେ ବିଶେଷ ତଥ୍ୟ ଦେଉଥିଲେ ଆମ ନନ୍ଦିଘୋଷର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଏବଂ ଆମର ଯେଉଁ ଭୋଇ ସେବକ ରହିଛନ୍ତି ସମ୍ପୂର୍ଣ୍ଣ ରୂପେ ଦେଉଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ରଥ କଳା ମଧ୍ୟରେ କିପରି ଭାବେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଜୁନ୍ 27 ତାରିଖରେ ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ ଏବଂ ରଥରେ ବିରାଜମାନ ହେଇକି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ। ପୂର୍ବ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।